Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ଏଇଠି ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋ ଦେହ ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି କିଛି ଦିନ ହେଲାଣି, ତ ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆଜି ଆପଣମାନଙ୍କୁ ମୁଁ କହିଦେଉଛି ମୋର କ'ଣ ହେଇଥିଲା ବୋଲି। ମୋର ଟିକେ ଏବେ ବିପି ବହୁତ, ଟିକେ ନାହିଁ, ବହୁତ ବିପି ହାଇ ହେଇଯାଇଛି। ଏମିତି କିଛି ଟେନସନ୍ ଆସିଗଲା, ମାନେ ଅଧିକା। ଡକ୍ଟର କହିଲେ କି ତୁମେ ମାନେ ବହୁତ ଅଧିକା ଟେନସନ୍ ନେଇଯାଇଛ, ଯେଉଁପାଇଁ ତୁମର ଏମିତି ହେଉଛି। ଆକ୍ଚୁଆଲି ମୋର ଶନିବାର ଦିନ ସନ୍ଧ୍ୟାବେଳେ ମାନେ ହଠାତ୍ ମୁଣ୍ଡରେ ଏତେ ପେନ୍ ହେଲା, ତ ମୁଁ ମାନେ ଏତେଟା ଧ୍ୟାନ ଦେଲିନି। ମୁଁ ଭାବିଲି କି ଥଣ୍ଡା ଅଧିକା ହେଇଯାଇଛି ବୋଲି ମୁଣ୍ଡ ବିନ୍ଧୁଛି। ତ ମୁଣ୍ଡରେ ବହୁତ ଜୋର ପେନ୍ ହେଲା। ତାପରେ ମୁଁ ଯାଇକି ମୁଁ କହିଲି, ମୁଣ୍ଡଟାକୁ ଯଦି ଧୋଇଦିଏ ବାଇଚାନ୍ସ ମାନେ କମି ଯାଇପାରେ। ସେତେବେଳେ ମୁଁ ଯାଇକି ନଇଁ ପଡ଼ିକିରି, ମାନେ ବେସିନ୍ ପାଖରେ ଏମିତି ନଇଁ ପଡ଼ିଲି ମୁଣ୍ଡରେ ପାଣି ଢାଳିବା ପାଇଁ। ସେତେବେଳେ ମୋର ଗୋଟେ ପ୍ରୋବ୍ଲେମ୍ ଏମିତି ହେଇଗଲା, ନାକରୁ ମୋର ଟିକେ ବ୍ଲଡ଼ ଆସିଗଲା। ଟିକେ ନାହିଁ, ଆସିଛି, ମାନେ ଏତେ ବ୍ଲଡ଼ ଆସିଗଲା। ତ ତୁରନ୍ତ ଆସୁଥିଲା, ଡରିଗଲା। ତ ବାପାଙ୍କୁ ଫୋନ୍ କରିଦେଲା। ତ ହଜବେଣ୍ଡ ପୁଣି ଆସିଲେ ଆଉ ମୋତେ ନେଇକି ପଳେଇଲେ ହସ୍ପିଟାଲ। ତ ସେଠି ପହଞ୍ଚିଲା ପରେ ଡକ୍ଟର ବିପି ମାପିଲା, କିନ୍ତୁ ହଜବେଣ୍ଡ ମୋତେ କି ଆଶୁକୁ କହିନଥିଲେ, କାହିଁକିନା ଏମିତିରେ ବି ମୁଁ ବହୁତ ଟେନସନ୍ରେ ଥିଲି। ସେ କାଳେ ମୁଁ ଅଧିକା ଟେନସନ୍ ହେବି ବୋଲି ମୋତେ କହିଲେନି। କହିଲେ, ସେମିତି କିଛି ନାହିଁ, ତୋର ଟିକେ ବିପି ବଢ଼ିଯାଇଛି। ତ ମୁଁ ବି ଆଉ ଏତେ ଧ୍ୟାନ ଦେଲିନି। ମୁଁ କହିଲି, ଠିକ୍ ଅଛି। ଆଶୁ ବି ଛୋଟ ପିଲାଟା, ତାକୁ ବି ସେ କହିନଥିଲେ, କାହିଁକିନା ମାନେ ଏମିତି କିଛି ଥିଲା, ଘରର କିଛି ଟେନସନ୍ ଥିଲା କି ଏମିତି ମାନେ କିଛି ହେଇଥିଲା, ଯେଉଁ ପାଇଁ କି ସେ ଜାଣିପାରିଲେ କି ଏମିତିରେ ବି ଟେନସନ୍ ଅଛି, ଏଇଟା ଶୁଣିଲେ କାଳେ ଡରିଯିବ ବୋଲି ତ ମୋତେ ଜଣେଇ ନଥିଲେ। ହେଲେ ମୁଁ ବି ଆଉ ଟିକେ ମାନେ ଭାବିଦେଲି ଅଧିକା ସବୁ ଜିନିଷଟାକୁ। ଯେକୌଣସି ଗୋଟା କିଛି ବି ପ୍ରୋବ୍ଲେମ୍ ହେଉ, ସେ ଜିନିଷଟାକୁ ବି ମାନେ ଯଦି ଦେହଟା ଏତେ ଖରାପ ଅଛି ଜାଣିଥାନ୍ତି, ଅବଶ୍ୟ ମୁଁ ଏଟାକୁ ଏତେ ଭାବିନଥାନ୍ତି। ମୁଁ ସେ ଜିନିଷ ଗୁଡ଼ାକ ସବୁବେଳେ ଅଧିକା ଭାବିଦେଲି, ଯେଉଁ ପାଇଁକି ମାନେ ମେଡ଼ିସିନ ବି ମୁଁ ଖାଉଛି। ଏବେ ମୋର କଣ୍ଟିନ୍ୟୁ ମେଡ଼ିସିନ ଚାଲିଛି ଶନିବାର ଠାରୁ। ତ ପୁଣି ମୋର କ'ଣ ହେଲା, କାଲି ମାନେ 2:30 3ଟା, ମାନେ ରୋଷେଇ ସରେଇ ସାରିଥିଲି, 2:30ରୁ 3ଟା ସମୟ କମ୍ ସେ କମ୍ ହେବ। ତ ହଠାତ୍ ମାନେ ମୁଣ୍ଡଟା ଜୋର ପେନ୍ ହେଲା। ପେନ୍ ହେଲା ପରେ ପୁଣି ସେଇ ଟାଇପ୍ର ଯେମିତିକି ବ୍ଲଡ଼ ଆସିଥିଲା, ତାଠୁ ଟିକେ ଅଧିକା ବି ବ୍ଲଡ଼ ଆସିଲା। ତ ପୁଣି ହଜବେଣ୍ଡ ବି ମୋତେ ନେଇକି ପଳେଇଲେ ତୁରନ୍ତ। ମାନେ ଆଶୁ କହିଲା, ପାପା, ମମିର ଏମିତି ହେଉଛି। ତ ମୋତେ ନେଇକି ଏଇଠି ପାଖରେ ଗୋଟେ ହସ୍ପିଟାଲ ଅଛି, ଯେଉଁଠି ସେଦିନ ଦେଖେଇଥିଲେ, ତ ସେଇଠି ଦେଖେଇକି ଆଣିଲେ। ଡକ୍ଟର କିନ୍ତୁ ତାଙ୍କୁ ମାନେ ଏହା କହିଲା କି ଏଇଟା ବାରମ୍ବାର ମାନେ ଭଲ ନୁହଁ, ଥରେ ନୁହଁ, ଦୁଇଥର ଆପଣଙ୍କର ହେଲାଣି ଏମିତି, ଏଇଟା ବାରମ୍ବାର ହେବା ଭଲ ନୁହଁ। ତ ମୋତେ ବି ସେଠି ଡକ୍ଟର କହିଲେ କି ଆପଣ ଟିକେ ଟେନସନ୍ କମ୍ କରନ୍ତୁ, ଅତ୍ୟଧିକ ଟେନସନ୍ ଯେଉଁ ହେଇଯାଉଛନ୍ତି, ତ ଏଇଟା ଏମିତି ପ୍ରୋବ୍ଲେମ୍ ହେଉଛି। ଏ ହେବା ଦ୍ୱାରା, ବାରମ୍ବାର ହେବା ଦ୍ୱାରା, ଏଇଠିକା ଡକ୍ଟର କହିବା କଥା, କିନ୍ତୁ ଆମର ତ ଏତେ ଆଇଡ଼ିଆ ବି ନାହିଁ। ତ ଏମିତି ବାରମ୍ବାର ହେବା ଦ୍ୱାରା ଅତ୍ୟଧିକ ଟେନସନ୍ ତୁମେ ହେଲେ ତ ଦରକାର ପଡ଼ିଲେ ମଣିଷ ଏମିତିରେ ବି କୋମାକୁ ପଳେଇ ଯାଇପାରନ୍ତି। ଏସବୁ ଜିନିଷ କି ମୋତେ ଡରାଇବା ପାଇଁ କହିଲା କି ଆକ୍ଚୁଆଲି ସତ, ମୁଁ ସେଇଟା ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ହେଲେ ହଜବେଣ୍ଡ ବହୁତ ଡରି ଯାଇଛନ୍ତି ଏଇଟା ଶୁଣିଲା ପରେ। ତ ଭାବୁଛୁ, ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନୁ କ'ଣ କରିବୁ, ଗାଁକୁ ଯିବୁ କି ନ ଯିବୁ। ଭାବୁଛି ଆମେ ଟିକେଟ୍ କରି ପଳେଇ ଯିବୁ। କଟକରେ ହୁଏତ ଡକ୍ଟର ଟିକେ ଦେଖେଇବୁ। ତ ଡକ୍ଟର ଦେଖେଇଲା ପରେ ପୁଣି ଆସିବୁ। ଆମର ଏଇନେ ସମୟ ଆକ୍ଚୁଆଲି ଜମା ବି ଭଲ ନାହିଁ, କାରଣ ବାରମ୍ବାର ଏମିତି ହେଉଛି, 2 ମାସ 3 ମାସରେ ଆସୁ ଢକ୍କନ ଖୋଲିଦେନା। ଏମିତି ବାରମ୍ବାର ମାନେ 2 ମାସେ 3 ମାସେ ଏମିତିରେ ମାନେ ଏଇସବୁ କିଛି ନା କିଛି ଚାଲିଛି, ଆମକୁ ଓଡ଼ିଶା ଯିବା ପାଇଁ ପଡ଼ୁଛି। ତ ଏପର୍ଯ୍ୟନ୍ତ ଆମେ କିଛି ଡିସିସନ୍ ନେଇନୁ। ମେଡ଼ିସିନ ତ ଧରିକି ଆସିଛୁ, ଯଦି ହୁଏତ କମିଯିବ ତ କମିଯିବ, ଯଦି ନ କମେ ବି ଆମକୁ ଓଡ଼ିଶା ଏଇ 4-5 ଦିନ ଭିତରେ ଓଡ଼ିଶା ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର ଯେଉଁ ପ୍ରୋବ୍ଲେମ୍ ସିମ୍ କରିଦେବା ବା। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ମୋର କଣ୍ଟିନ୍ୟୁ ଯେଉଁ ଡେଲି ବ୍ଲଗ୍ ଆଣୁଥିଲି, ଆଣିପାରିନଥିଲି। ତ ଆଜି ମୁଁ ସେଇଥିପାଇଁ କି ଭିଡ଼ିଓ କ୍ୟାମେରା ଉଠାଇବା ପାଇଁ ବି ମୋର ତାକତ ନାହିଁ, କାହିଁକିନା ମୋ ଦେହ ଭଲ ନ ରହିଲେ ମୋତେ କିଛି ବି ଭଲ ଲାଗେନା। ତ ମୁଁ ସେଥିପାଇଁ କ୍ୟାମେରା ଉଠେଇକି ଭିଡ଼ିଓ କରିବାରେ ବି ମୋର ମାନେ ଏତେ ଇଏ ନାହିଁ। ତ ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ ମିଳୁଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଭଗବାନଙ୍କୁ ଡାକନ୍ତୁ, ମୁଁ ଯଦି ଠିକ୍ ବି, ମୋ ଦେହ ଟିକେ ଠିକ୍ ହେଇଯାଏ, ପୁଣି ମୁଁ ଭଲ ଭଲ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି।
ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି। Thanks for watching my channel. Bye.